ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁଳା ରାଶିର ଲୋକମାନେ ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ ଜାଣିପାରିବେ। ଏପ୍ରିଲ ମାସଟିରେ ତୁଳା ରାଶିର ଲୋକମାନଙ୍କର ଆର୍ଥିକ, ବାଣିଜ୍ୟ, ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଜୀବନ ରହିବ, ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। 2025 ଏପ୍ରିଲ ମାସ ତୁଳାରାଶିର ଲୋକମାନଙ୍କ ପାଇଁ ଏକ ସୁଯୋଗ ଏବଂ ଚ୍ୟାଲେଞ୍ଜର ଗତିଶୀଳ ମିଶ୍ରଣ ଆଣିପାରେ, ଯାହା କ୍ୟାରିୟର, ଆର୍ଥିକ ସମ୍ପର୍କ, ସ୍ୱାସ୍ଥ୍ୟ ସମେତ ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରିଥାଏ। ଏହି ପ୍ରଭାବ ଗୁଡ଼ିକୁ ବୁଝିବା ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ସ୍ପଷ୍ଟତାର ସହିତ ମାସଟିକୁ ଆଗକୁ ନେବାରେ ସାହାଯ୍ୟ କରିପାରିବ। ଏପ୍ରିଲ 2025ରେ ତୁଳା ରାଶି ପାଇଁ ବୃତ୍ତିଗତ ଦୃଶ୍ୟ ସୁଯୋଗ ଏବଂ ଚ୍ୟାଲେଞ୍ଜ ଉଭୟ ଦ୍ୱାରା ଚିହ୍ନିତ। କର୍ମଗ୍ରହ ମଙ୍ଗଳ ଏପ୍ରିଲ 3 ତାରିଖରେ ଆପଣଙ୍କ କ୍ୟାରିୟର ଦଶମ ଘରେ ପ୍ରବେଶ କରି ଆପଣଙ୍କ ବୃତ୍ତିଗତ ଜୀବନକୁ ଶକ୍ତିଶାଳୀ କରିପାରେ। ତଥାପି ମଙ୍ଗଳ କର୍କଟ ରାଶିରେ ଦୁର୍ବଳ ହୋଇଯାଏ, କିନ୍ତୁ ଏହା ଭାବପ୍ରବଣ ଅନ୍ତର୍ନିହିତ ସ୍ରୋତ ଦ୍ୱାରା ସ୍ଥିର ହୋଇପାରେ। ସମ୍ବେଦନଶୀଳତାର ସହିତ କାର୍ଯ୍ୟକ୍ଷେତ୍ର ଗତିଶୀଳତାକୁ ଗ୍ରହଣ କରିବା ଏବଂ ପ୍ରତିକୂଳ ପ୍ରଭାବ ପକାଇପାରେ। ଏପରି ମୁକାବିଲାକୁ ଏଡ଼ାଇବା ତୁଳାରାଶିର ଲୋକମାନଙ୍କ ପାଇଁ ପରାମର୍ଶିତ ହେବ। ଉଦ୍ୟୋଗୀମାନେ ବ୍ୟବସାୟିକ ଯାତ୍ରା ଏବଂ ସହଯୋଗ ମାଧ୍ୟମରେ ସଫଳତା ପାଇପାରନ୍ତି, ବିଶେଷ କରି ଯେତେବେଳେ ସାଥୀ କିମ୍ବା ପତି କିମ୍ବା ପତ୍ନୀଙ୍କୁ ସାମିଲ କରାଯିବ। ଆର୍ଥିକ ଦୃଷ୍ଟିରୁ ମାସଟି ଏକ ମିଶ୍ରିତ ବ୍ୟାଗ ଉପସ୍ଥାପନ କରିବ। ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ସମେତ ଆପଣଙ୍କ ଷଷ୍ଠ ଘରେ ଏକାଧିକ ଗ୍ରହଙ୍କ ଉପସ୍ଥିତି ଖର୍ଚ୍ଚ ବୃଦ୍ଧିର ସମୟକୁ ସୂଚିତ କରିବ। ଆପଣଙ୍କ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣ କିଛି ଆଶ୍ୱସ୍ତି ପ୍ରଦାନ କରିବ, ଯାହା ଆର୍ଥିକ ଚାପକୁ ହ୍ରାସ କରିବ। ତଥାପି ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ଖର୍ଚ୍ଚ ସହିତ ସତର୍କତା ଅବଲମ୍ବନ କରିବା ଏବଂ ସଞ୍ଚୟ ଉପରେ ଧ୍ୟାନ ଦେବା ବୁଦ୍ଧିମାନର କାର୍ଯ୍ୟ ହେବ। 2025 ଏପ୍ରିଲ ତୁଳାରାଶିର ଲୋକଙ୍କ ପାଇଁ ସମ୍ପର୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦିଏ। 12 ଏପ୍ରିଲରେ ତୁଳାରାଶିରେ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କକୁ ଉଜ୍ଜଳ କରିଥାଏ, ଆପଣଙ୍କୁ ଆପଣଙ୍କ ପାରସ୍ପରିକ କ୍ରିୟାରେ ସନ୍ତୁଳନ ଏବଂ ସତ୍ୟତା ଖୋଜିବାକୁ ଅନୁରୋଧ କରିଥାଏ। ଏହି ଚନ୍ଦ୍ର ଆପଣଙ୍କୁ ଆପଣଙ୍କ ସମ୍ପର୍କର ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ କରିବାକୁ ଏବଂ ପାରସ୍ପରିକ ବିକାଶ ଏବଂ ସ୍ୱାଧୀନତାକୁ ପ୍ରୋତ୍ସାହିତ କରିବା ପାଇଁ ଆବଶ୍ୟକ ସଂଶୋଧନ କରିବାକୁ ଉତ୍ସାହିତ କରିବ। ପ୍ରତିବଦ୍ଧ ସହଭାଗିତାରେ ଥିବା ଲୋକଙ୍କ ପାଇଁ ଏହି ମାସଟି ଆପଣଙ୍କୁ ସହଭାଗୀ ଅଭିଜ୍ଞତା ଏବଂ ଖୋଲା ଯୋଗାଯୋଗ ମାଧ୍ୟମରେ ବନ୍ଧନକୁ ଆହୁରି ଗଭୀର କରିବାର ସୁଯୋଗ ପ୍ରଦାନ କରିବ। ବିବାହିତ ତୁଳାରାଶିର ଲୋକମାନେ ସାଧାରଣ ଲକ୍ଷ୍ୟରେ ଏକାଠି କାମ କରିବା ଏକତାକୁ ବୃଦ୍ଧି କରିପାରନ୍ତି। ଅବିବାହିତ ତୁଳାରାଶିର ଲୋକଙ୍କୁ ନୂତନ ରୋମାଣ୍ଟିକ ସମ୍ଭାବନା ଅନୁସନ୍ଧାନ କରିବାକୁ ଉତ୍ସାହିତ କରିବ। ଅତୀତର ପ୍ରତିବନ୍ଧକରୁ ମୁକ୍ତ ହେବା ପାଇଁ ମେଷ ଋତୁର ମୁକ୍ତିଦାୟକ ଶକ୍ତିକୁ ଗ୍ରହଣ କରିପାରନ୍ତି। ଏପ୍ରିଲ ମାସଟିରେ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବା ଆବଶ୍ୟକ ହେବ। ଆପଣଙ୍କ ଷଷ୍ଠ ଘରେ ଗ୍ରହମାନଙ୍କର ଘନିଷ୍ଠତା ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ପାଚନ ଏବଂ ମୂତ୍ରନଳୀ ସହିତ ଜଡ଼ିତ ହୋଇଥାଏ। ଆପଣଙ୍କ ଶରୀରକୁ ଶୁଣିବା ଏବଂ ତୁରନ୍ତ ଯେକୌଣସି ସ୍ୱାସ୍ଥ୍ୟ ଚିନ୍ତାର ସମାଧାନ କରିବା ଆବଶ୍ୟକ ହେବ। ଧ୍ୟାନ କିମ୍ବା ଯୋଗ ଭଳି ସଚେତନ ଅଭ୍ୟାସ ଗୁଡ଼ିକୁ ସାମିଲ କରିବା ପାଇଁ ଆପଣଙ୍କୁ ପଡ଼ିବ। ଏହି ମାସଟି ତୁଳରାଶିର ଲୋକମାନଙ୍କୁ ମାନସିକ ସ୍ପଷ୍ଟତା ବଜାୟ ରଖିବାରେ ସାହାଯ୍ୟ କରିବ। ଏହା ସହିତ ବ୍ୟାୟାମ କିମ୍ବା ବାହାର ଖେଳ ଭଳି ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହେବା ଦ୍ୱାରା ଶକ୍ତି ସ୍ତର ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି ପାଇପାରେ। ଏପ୍ରିଲ ମାସ 2025 ତୁଳା ରାଶିକୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ପ୍ରଦାନ କରିବ। 20 ମାର୍ଚ୍ଚରୁ ଆରମ୍ଭ ହେଉଥିବା ମେଷ ଋତୁ ଶକ୍ତି, ସୃଜନଶୀଳତା ଏବଂ ନୂତନ ଆରମ୍ଭ ସହିତ ଉଜ୍ଜଳ ହୋଇଥାଏ, ଯାହା ଆପଣଙ୍କୁ ଆପଣଙ୍କର ଆଗ୍ରହକୁ ଅନୁସରଣ କରିବାକୁ ଉତ୍ସାହିତ କରିବ। ଏହି ସମୟ ଏକ ନୂତନ ଦୃଷ୍ଟିକୋଣକୁ ଗ୍ରହଣ କରିବା ଏବଂ ଆପଣଙ୍କୁ ଆପଣଙ୍କର ପ୍ରକୃତ ଆତ୍ମାକୁ ଫେରାଇ ଆଣିବା ପାଇଁ ଇଚ୍ଛାକୁ ଅନୁମତି ଦେବା ପାଇଁ ଉପଯୁକ୍ତ। ମାର୍ଚ୍ଚ 29 ତାରିଖରେ ମେଷ ରାଶିରେ ସୂର୍ଯ୍ୟଗ୍ରହଣ ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରେ, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପୁନଃମୂଲ୍ୟାୟନ କରିବାକୁ ଏବଂ ନୂତନ ଉଦ୍ଦେଶ୍ୟ ସ୍ଥିର କରିବାକୁ ପ୍ରେରଣା ଦେବ। ଏହି ସ୍ୱର୍ଗୀୟ ଘଟଣା ଆପଣଙ୍କୁ ଅତୀତର ସୀମାବଦ୍ଧତାରୁ ମୁକ୍ତ ହେବାକୁ ଏବଂ ନିଜର ଏକ ଅଧିକ ପ୍ରାମାଣିକ ସଂସ୍କରଣରେ ପାଦ ଦେବାକୁ ଉତ୍ସାହିତ କରିବ। ଏପ୍ରିଲ ମାସଟି ତୁଳାରାଶିର ଲୋକମାନଙ୍କ ପାଇଁ ପ୍ରତିଶ୍ରୁତି ରଖିବା ବେଳେ ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ନେପଚୁନର ପ୍ରଭାବ ବିଶେଷ କରି 19 ଏପ୍ରିଲ ପାଖାପାଖି କଳ୍ପନା ଏବଂ ବାସ୍ତବତା ମଧ୍ୟରେ ରେଖାକୁ ଝାପ୍ସା କରିପାରେ। ଅବାସ୍ତବ ପ୍ରତିଶ୍ରୁତି ପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ନିଶ୍ଚିତ କରିବାକୁ ହେବ ଯେ ଆପଣଙ୍କର ଧାରଣା ବାସ୍ତବତାରେ ଆଧାରିତ। ଏହି ସମୟ ସତର୍କତାର ସହିତ ପୁନଃ ମୂଲ୍ୟାୟନ କରିବାକୁ ଅନୁରୋଧ କରିଥାଏ, ବିଶେଷ କରି ସ୍ୱାୟତ୍ତତା ଏବଂ ସମ୍ପର୍କ ବିଷୟରେ ଉତ୍ସାହିତ କରିଥାଏ।
2025 ଏପ୍ରିଲ ମାସ ତୁଳାରାଶି ପାଇଁ ପରିବର୍ତ୍ତନ ଏବଂ ଆତ୍ମ ଆବିଷ୍କାରର ଏକ ମାସ ଅଟେ। ବ୍ୟକ୍ତିଗତ ବିକାଶର ସୁଯୋଗ ଗୁଡ଼ିକୁ ଗ୍ରହଣ କରି ଏବଂ ସଚେତନତାର ସହିତ ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରି ଆପଣ ଏହି ଗତିଶୀଳ ସମୟର ସର୍ବାଧିକ ଉପଯୋଗ କରିପାରନ୍ତି। ଆପଣଙ୍କ ସମ୍ପର୍କରେ ସନ୍ତୁଳନ ବଜାୟ ରଖିବା, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଏବଂ ସତର୍କ ଯୋଜନା ସହିତ ଆପଣଙ୍କ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିକୁ ଆଗକୁ ନେବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତୁଳାରାଶିର ଲୋକମାନଙ୍କୁ ମନେ ରଖିବାକୁ ହେବ ଯେ ଏହି ମାସର ଶକ୍ତି ଆପଣଙ୍କୁ ସତ୍ୟତା ଏବଂ ସିଦ୍ଧିର ପଥ ଆଡ଼କୁ ନେଇଥାଏ। ତ ବନ୍ଧୁଗଣ, ଏହା ଥିଲା ତୁଳାରାଶିର ଲୋକମାନଙ୍କ ପାଇଁ ଏପ୍ରିଲ ମାସର ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ନିହାତି ଭାବେ ସେୟାର କରିଦିଅନ୍ତୁ।